ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅଛି ଜାମ୍ ସମୟରେ କିପରି ଆପଣ ଡ୍ରାଇଭ୍ କରିପାରିବେ, ତାରି ଉପରେ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିଛିଟା ଶିଖିବାକୁ ପାଇବେ। କାର୍ ମଧ୍ୟ ଏହିପରି ଭାବରେ ଚଲାଇ ପାରିବେ। ଏହି ଭିଡ଼ିଓଟି କିଛି ଦିନ ପୂର୍ବରୁ ବନେଇକି ରଖିଥିଲି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିଛିଟା ଜାଣିବାକୁ ପାଇବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ କିଛିଟା ଜାଣିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରାସ୍ତା ଉପରେ ପହଞ୍ଚି ଯାଇଛି। ଯେହେତୁ ରାସ୍ତାଟା ଜାମ୍ ଅଛି, ଭାବିଲି ଜାମ୍ ସମୟରେ ଆପଣ କେମିତି ଡ୍ରାଇଭ୍ କରିପାରିବେ, ତାରି ଉପରେ ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାମ୍ ସମୟରେ ଆପଣ କିପରି ଡ୍ରାଇଭ୍ କରିବେ। ତ ଦେଖନ୍ତୁ, ଜାମ୍ ସମୟରେ ଆମର ପ୍ରାୟ 1 ନମ୍ବର ଏବଂ 2 ନମ୍ବରରେ ଗାଡ଼ି ପ୍ରାୟ ଚାଲେ, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ମୋ ଗୋଡ଼କୁ ଦେଖିପାରୁଥିବେ ମୁଁ କେମିତି ଚଲାଉଛି। ବର୍ତ୍ତମାନ ମୋର ଗାଡ଼ି 1 ନମ୍ବରରେ ଅଛି। କ୍ଲଚ୍ କରୁଛି, ବ୍ରେକ୍ ମାରିକି ଗାଡ଼ି ରଖୁଛି। ବର୍ତ୍ତମାନ ମୋର 1 ନମ୍ବରରେ ଅଛି, ଦେଖିପାରୁଥିବେ। ଜାମ୍ ସମୟରେ ଆମର ବହୁତ ବେଶୀ ଜାମ୍ ସମୟରେ ଆମର ପ୍ରାୟ 1 ନମ୍ବର, ଅତି ବେଶୀ ହେଲେ 2, ଠିକ୍ ଅଛି। 1 2 1 2ରେ ଆମର ଗାଡ଼ି ଚାଲେ। ବର୍ତ୍ତମାନ ମୁଁ କ୍ଲଚ୍ ବ୍ରେକ୍ କରିକି ରଖିଛି। ଯେତିକି ଦରକାର ବ୍ରେକ୍ ଉପରୁ ଗୋଡ଼ ଉଠାଉଛି, ଆକ୍ସିଲେଟର ଦେଉଛି, କ୍ଲଚ୍ ଛାଡ଼ୁଛି, ଠିକ୍ ଅଛି। ବର୍ତ୍ତମାନ ମୋର 1 ନମ୍ବରରେ ଯାଉଛି। ଦେଖନ୍ତୁ, ଆପଣମାନେ ମୋ ଗୋଡ଼କୁ ମଧ୍ୟ ଦେଖିପାରୁଥିବେ, କେତିକି କ୍ଲଚ୍ ଛାଡ଼ୁଛି, କେତିକି ଆକ୍ସିଲେଟର ଦେଉଛି। ଦେଖନ୍ତୁ, ଆଗରେ ଗାଡ଼ି ମଧ୍ୟ ଯାଉଛି। ଯେତିକି ଦରକାର ପୁଣି କ୍ଲଚ୍ କରିକି ବ୍ରେକ୍ ମାରିକି ଗାଡ଼ିକି ରଖୁଛି। ଦେଖନ୍ତୁ, ଧୀରେ ଧୀରେ ଯେତିକି ଦରକାର ସେତିକି ବ୍ରେକ୍ ମାରିକି ରଖୁଛି। ପୁଣି ଗଡ଼େଇବାକୁ ଚାହିଁଲେ ଆକ୍ସିଲେଟର ଦେଉଛି, କ୍ଲଚ୍ ଛାଡ଼ୁଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଗରେ ଗାଡ଼ି ରହିଲା, କ୍ଲଚ୍ କଲି, ଫୁଲ୍ କଲି, ବ୍ରେକ୍ ମାରିକି ରଖିଲି, ଠିକ୍ ଅଛି। ପୁଣି ଆପଣ ଯଦି ଆଗକୁ ଦେବାକୁ ଚାହିଁବେ, ଗାଡ଼ି ଗଡ଼ିଲେ ଆପଣ ଆଗକୁ ଦେଇପାରିବେ। ଦେଖିପାରୁଥିବେ କେତେ ଜାମ୍ ହେଇଛି। ଯେହେତୁ ଆମର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି, ତ ସେଇ ସମୟରେ ଏଇଟା ଜାମ୍ ସେଥିପାଇଁ ହେଇଛି। ତ ଦେଖନ୍ତୁ, ପୁଣି ଗାଡ଼ି ରଖିଲି, ଫୁଲ୍ ଜାମ୍ ହେଇଛି। ସେପଟେ ମଧ୍ୟ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଜାମ୍ ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଜାମ୍ ହେଇଛି। ଦେଖନ୍ତୁ, ଆଗରେ ଗାଡ଼ି ଗଡ଼ିଲା, ପୁଣି ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। 1 ନମ୍ବରରେ ଯାଉଛି, ପୁଣି କ୍ଲଚ୍ କରିକି ବ୍ରେକ୍ ମାରିକି ରଖିଲି। ମୋର ପୁରା 1 ନମ୍ବରରେ ଅଛି, ଫୁଲ୍ 1 ନମ୍ବରରେ ଅଛି। ଦେଖନ୍ତୁ କେତେ ଜାମ୍ ହେଇଛି। ଜାମ୍ ସମୟରେ ଏହିପରି ଭାବରେ ଚଲେଇ ପାରେ। ପୁଣି ଆକ୍ସିଲେଟର ଦେଲି, ପୁଣି କ୍ଲଚ୍ ଛାଡ଼ିଲି। ଯେତିକି ଆକ୍ସିଲେଟର ଦେଉଛି, ସେଇ ଅନୁସାରେ ଧୀରେ ଧୀରେ କ୍ଲଚ୍ ଛାଡ଼ୁଛି। ପୁଣି ଦରକାର ହେଲା ପୁଣି ରଖିବି କ୍ଲଚ୍ ବ୍ରେକ୍ କରିକି। ବ୍ରେକ୍ ମୋର ଯେତିକି ଆବଶ୍ୟକ ସେତିକି ବ୍ରେକ୍ ମାରୁଛି। ଯେହେତୁ ଗାଡ଼ି ଟିକେ ସ୍ପିଡ଼ ହେଲା, ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ପୁଣି କ୍ଲଚ୍ କରିଦେଉଛି, ଯେତିକି ବ୍ରେକ୍ ଦରକାର ସେତିକି ବ୍ରେକ୍ ମାରିକି ରଖିଲି। ପୁଣି ଆକ୍ସିଲେଟର ଦେଲି, ପୁଣି ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ଯେତିକି କ୍ଲଚ୍ ଛାଡ଼ିବେ, ସେଇ ଅନୁସାରେ ଆପଣ ଆକ୍ସିଲେଟର ଦେବେ। କ୍ଲଚ୍ କରିଦେଲେ ଆପଣଙ୍କର ଗାଡ଼ି ଗଡ଼ିବ। ଦେଖନ୍ତୁ, ପୁଣି ବ୍ରେକ୍ ମାରିକି ରଖିବେ। ଦେଖନ୍ତୁ, ଗାଡ଼ି ପଛରେ କେତେବେଳେ ଲଗେଇକି ରଖିବେନି। ଦେଖନ୍ତୁ, ସଠିକ୍ ବ୍ୟବଧାନରେ କେମିତି ରଖିବେ, ଏଇ ଗୋଟେ କଥା ମନେ ରଖନ୍ତୁ। ଆମର ଯେଉଁ ଆଗ ବନେଟ୍ ବାହାରିଛି, ସେଇ ବନେଟ୍କୁ ଅନେଇକି ଆପଣ ଚଲେଇ ପାରିବେ। ଯଦି ଆପଣଙ୍କର କାର୍ ହେଇଥିବ, ଆପଣ ଏଇ ଡ୍ୟାସବୋର୍ଡ଼କୁ ଅନେଇକି ଚଲେଇ ପାରିବେ। କାର୍ରେ ଆପଣ ସେଇ ଆଗଟା ଦେଖିପାରିବେନି, ଆପଣ ଏଇ ଡ୍ୟାସବୋର୍ଡ଼କୁ ଅନେଇକି ଆପଣ କାର୍ ଚଲେଇ ପାରିବେ, ଠିକ୍ ଅଛି। ଯେହେତୁ ଗାଡ଼ି ଗଲା, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି, ଧୀରେ ଧୀରେ ଆକ୍ସିଲେଟର ଦେଲି, ପୁଣି କ୍ଲଚ୍ ବ୍ରେକ୍ କରି ରଖିଦେଉଛି, ପୁଣି ଆକ୍ସିଲେଟର ଦେଲି, ପୁଣି କ୍ଲଚ୍ ଛାଡ଼ିଲି। ଦେଖିପାରୁଥିବେ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ପୁଣି ଫୁଲ୍ କ୍ଲଚ୍ କରିଦେବେ, ଆପଣଙ୍କର ଗାଡ଼ି ଗଡ଼ିବ। ପୁଣି ବ୍ରେକ୍ ମାରିକି ରଖିପାରିବେ। ଯେହେତୁ ଆଗରେ ବାଇକ୍ ଯାଉଛନ୍ତି, ଗୋଡ଼କୁ ଦେଖନ୍ତୁ ମୁଁ କେମିତି କ୍ଲଚ୍ ଛାଡ଼ୁଛି। ଆପଣ ମଧ୍ୟ ଧୀରେ ଧୀରେ କ୍ଲଚ୍ ଛାଡ଼ି ଗାଡ଼ି ଗଡ଼େଇ ପାରିବେ। ଯେଉଁଠି ଦରକାର ଆପଣ ଫୁଲ୍ କ୍ଲଚ୍ କରିଦେଲେ ଆପଣଙ୍କର ଗାଡ଼ି ଗଡ଼ିବ। ଯଦି ଦରକାର ପଡ଼େ, ଆପଣ ବ୍ରେକ୍ ମାରିକି ରଖିପାରିବେ। ଦେଖନ୍ତୁ, ଗାଡ଼ି ରହିଲା, ମୁଁ ବ୍ରେକ୍ ମାରି ରଖିଲି। ଫୁଲ୍ ଜାମ୍ ହେଇଛି। ଧୀରେ ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ ପୁଣି କ୍ଲଚ୍ ଛାଡ଼ିଲି। ପୁଣି ରଖିବାକୁ ଚାହିଁଲେ ରଖିଲି। ଆପଣ ଯେତେବେଳେ ଗାଡ଼ି ପଛରେ ରଖିବେ, ଆଗ ଗାଡ଼ିର ମୁଁ ଦେଖାଇ ଦେଉଛି ଗାଡ଼ି ପାଖକୁ ନେଇକି। ଯେତେବେଳେ ଆମର ଆଗ ପୋଜିସନଟା, ଏଇ ପୋଜିସନ ଯେତେବେଳେ ଗାଡ଼ି ଆଗ ଗାଡ଼ିର ପଛରେ ଲାଗିଗଲା ଭଳିଆ ଜଣାପଡ଼ିବ, ସେତେବେଳେ ଆପଣ ଗାଡ଼ି ରଖିଦେବେ, ଆଉ ଆଗକୁ ନେବେ ନାହିଁ, ଠିକ୍ ଅଛି। ସେତିକିରେ ରଖିଲେ ଆପଣ ଜାଣିକି ଭଲସେ ରଖିପାରିବେ ଠିକ୍ ବ୍ୟବଧାନରେ। ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଯେହେତୁ ଆମର ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରୁଛନ୍ତି, ତ ସେଥିପାଇଁ NH ପୁରା ଜାମ୍ ହେଇଛି। ଯେତିକି ଦରକାର ଆମର ସେତିକିରେ ଆକ୍ସିଲେଟର ଦେବା, ସେତିକି କ୍ଲଚ୍ ଛାଡ଼ିବା। ପୁଣି ଏଠି ଗାଡ଼ି ରହିଲା ମାନେ ମୁଁ ଦେଖନ୍ତୁ ଗାଡ଼ି ରଖିଲି। ବର୍ତ୍ତମାନ 1 ନମ୍ବରରେ ଖାଲି ଯାଉଛି। କ୍ଲଚ୍ ଛାଡ଼ିବେ, ଆକ୍ସିଲେଟର ଦେବେ। ଯେତେବେଳେ କ୍ଲଚ୍ କରିବେ, ସେତେବେଳେ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇ ଦେବେ। ଧୀରେ ଧୀରେ ବ୍ରେକ୍ ମାରିକି ରଖିପାରିବେ। ଆପଣ ଯେତିକି, ଆପଣଙ୍କର ଯେତିକି ଦରକାର, ସେତିକି ବ୍ରେକ୍ ମାରିକି ରଖିପାରିବେ। ଫୁଲ୍ ଜାମ୍ ହେଇଛି। ପୁଣି ଗାଡ଼ି ଗଡ଼ିଲା। ଦେଖନ୍ତୁ, ଧୀରେ କ୍ଲଚ୍ ଛାଡ଼ିଲି, ଧୀରେ ଧୀରେ ଆକ୍ସିଲେଟର ଦେଲି, ପୁଣି କ୍ଲଚ୍ କରିଦେଲି, ବ୍ରେକ୍ ମାରିକି ରଖିଲି। ବର୍ତ୍ତମାନ ମୋର 1ରେ ଯାଉଛି। ଟିକେ ସ୍ପିଡ଼ ହେଲେ ମୁଁ ଯାଇକି 2 ଲଗେଇବି। ଯେହେତୁ ମୋର 2 ଲାଗିପାରୁନି, ଗାଡ଼ି ଜାମ୍ ଅଛି, ସେଥିପାଇଁ 1 ନମ୍ବରରେ ଯାଉଛି। ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି, ପୁଣି କ୍ଲଚ୍ କଲି, ବ୍ରେକ୍ ମାରିକି ରଖିଲି। ଦେଖନ୍ତୁ, ପୁରା ଜାମ୍। ଧୀରେ ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି, ଧୀରେ କ୍ଲଚ୍ କରିଦେଲି, ଧୀରେ ଧୀରେ ବ୍ରେକ୍ ମାରିକି ରଖୁଛି। ଯେତିକି ଦରକାର ବ୍ରେକ୍, ସେତିକି ମାରିବେ। ଯେମିତି ଆପଣ ବ୍ରେକ୍ ମାରିବେ, ଆପଣଙ୍କର ଗାଡ଼ି ଧୀରେ ଧୀରେ ଗଡ଼ିକି ଯିବ। ଯଦି ଦରକାର ପଡ଼େ, ଫୁଲ୍ ବ୍ରେକ୍ କ୍ଲଚ୍ କରିକି ରଖିପାରିବେ। ପୁରା ଜାମ୍ ହେଇଯାଇଛି ଦେଖନ୍ତୁ। ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ଧୀରେ ଧୀରେ ଆକ୍ସିଲେଟର ଦେବେ। ଯେତିକି ଦରକାର ସେତିକି ଆକ୍ସିଲେଟର ଦେବେ, ସେତିକି କ୍ଲଚ୍ ଛାଡ଼ିବେ। ଯେହେତୁ ଗାଡ଼ି ଟିକେ ଟିକେ ଗଡ଼ିଲା, ଆକ୍ସିଲେଟର ଧୀରେ ଧୀରେ ଦେଲି, କ୍ଲଚ୍ ଧୀରେ ଧୀରେ ଛାଡ଼ିଲି। ବର୍ତ୍ତମାନ ଟିକେ ଫାଙ୍କା ହେଇ ଆସିଲା। ପୁଣି ସ୍ପିଡ଼ କରିକି, ଟିକେ ସ୍ପିଡ଼ ହେଲା। ଯେହେତୁ ଟିକେ ସ୍ପିଡ଼ ହେଲା, ଫାଙ୍କା ହେଇଗଲା। ଦେଖନ୍ତୁ, ଟିକେ ସ୍ପିଡ଼ ହେଲା। ପୁଣି 2 ନମ୍ବର ଲଗେଇଲି, କ୍ଲଚ୍ କରିକି 2 ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ଯେହେତୁ ଆଗରେ ଜାମ୍ ହେଇଗଲା, ପୁଣି କ୍ଲଚ୍ କରିଦେଉଛି, ଧୀରେ ଧୀରେ ବ୍ରେକ୍ ମାରିକି ନେଉଛି। ପୁଣି ଫାଙ୍କା ହେଇଗଲା। ଦେଖନ୍ତୁ, 2 ନମ୍ବରରେ ଅଛି। ଧୀରେ ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ଆଗରେ ଗାଡ଼ି ରହିଗଲା, କ୍ଲଚ୍ କରିଦେଲି। କ୍ଲଚ୍ କରିକି ବ୍ରେକ୍ କରିଛି, ଧୀରେ ଧୀରେ ବ୍ରେକ୍ ମାରି, ତଥାପି ମୋର ଗାଡ଼ି ଗଡ଼ୁଛି। ବର୍ତ୍ତମାନ 2 ନମ୍ବରରେ ଅଛି, ତାକୁ 1 ଦେଲି, ଧୀରେ ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ଆଗରେ ପୁରା ଜାମ୍ ଅଛି। ଯେତିକି ଦରକାର ମୁଁ ସେତିକି ଆକ୍ସିଲେଟର ଦେଉଛି। ବର୍ତ୍ତମାନ ମୋର 1 ନମ୍ବରରେ ଅଛି। ଧୀରେ ଧୀରେ ଆକ୍ସିଲେଟର ଦେଲି, ଟିକେ ସ୍ପିଡ଼ ହେଲେ ପୁଣି ଆମେ 2 ନମ୍ବର ଲଗେଇ ପାରିବା। ଟିକେ ସ୍ପିଡ଼ ହେଲା, ଦେଖନ୍ତୁ, 2 ଲଗେଇଲି, କ୍ଲଚ୍ କରିକି 2 ଲଗେଇଲି, ପୁଣି ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ପୁଣି ଦେଖନ୍ତୁ, ଆଗରେ ଗାଡ଼ି ରହିଗଲା, କ୍ଲଚ୍ କରିଦେଲି, ଧୀରେ ଧୀରେ ବ୍ରେକ୍ ମାରିକି ନେଉଛି ଯେତିକି ଦରକାର। ଏହିପରି ଭାବରେ ଆପଣ ଚଲେଇ ପାରିବେ ଜାମ୍ ଏରିଆରେ। ପୁଣି ଯେହେତୁ ମୋର ଗାଡ଼ି ରହିଗଲା, ପୁଣି 1 ନମ୍ବର ଦେଲି, ଧୀରେ ଆକ୍ସିଲେଟର ଦେଲି, ଧୀରେ କ୍ଲଚ୍ ଛାଡ଼ିଲି। ଜାମ୍ ସେକ୍ସନରେ ଖାଲି 1 2 1 2 1 2ରେ ଆପଣଙ୍କର ଗାଡ଼ି ଚାଲିବ। ଦେଖନ୍ତୁ, କ୍ଲଚ୍ ଉପରେ ତଥାପି ଗୋଡ଼ ରଖିଛି, ଯେହେତୁ ବାରମ୍ବାର କ୍ଲଚ୍ କରିବାକୁ ପଡ଼ୁଛି, କ୍ଲଚ୍ ଉପରେ ଗୋଡ଼ ରଖିଛି। ପୁରା ଜାମ୍ ହେଇଛି। ଦେଖନ୍ତୁ କେତେ ଗାଡ଼ି ପୁରା ଜାମ୍ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ଚଲେଇ ପାରିବେ। ଗୋଟେ କଥା ମନେ ରଖନ୍ତୁ, ଜାମ୍ ଏରିଆରେ ଯେତିକି କ୍ଲଚ୍ ଛାଡ଼ିବେ, ସେଇ ଅନୁସାରେ ଆକ୍ସିଲେଟର ଦେବେ ଏବଂ ଯେତେବେଳେ ରଖିବାକୁ ଚାହିଁବେ, ଫୁଲ୍ କ୍ଲଚ୍ କରିଦେବେ, ଧୀରେ ଧୀରେ ବ୍ରେକ୍ ମାରିକି ରଖିବେ, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇଦେବେ। ଠିକ୍ ଅଛି। ବର୍ତ୍ତମାନ ମୋର ଗାଡ଼ି ରଖିଦେଲି, ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ପୁଣି 1 ନମ୍ବରରେ ଯାଉଛି। ଆଗରେ ପୁଣି ଗାଡ଼ି ରହିଲା, କ୍ଲଚ୍ କରିଦେଲି, ମୋର ଗାଡ଼ି ଧୀରେ ଧୀରେ ଗଡ଼ୁଛି। ପୁଣି କ୍ଲଚ୍ ଛାଡ଼ିଲି, ଆକ୍ସିଲେଟର ଦେଲି। ଦେଖନ୍ତୁ, ପୁଣି କ୍ଲଚ୍ କରିଦେଲି। କ୍ଲଚ୍ କରିଦେଲେ ଗାଡ଼ି ଆମର ଗଡ଼ିବ। ଯେହେତୁ ଟିକେ ଟିକେ ଗଡ଼େଇବାକୁ ଚାହିଁବି, ଯେତିକି କ୍ଲଚ୍ ଛାଡ଼ିବେ ସେତିକି ଆପଣଙ୍କର ଗାଡ଼ି ଗଡ଼ିବ। ଦେଖନ୍ତୁ, ପୁଣି ରଖିବାକୁ ଚାହିଁବେ, କ୍ଲଚ୍ ବ୍ରେକ୍ କରିକି ରଖିପାରିବେ। ଦେଖିଲେ ତ? ତାପରେ ଦେଖନ୍ତୁ, ଆକ୍ସିଲର ଦେଲି, କ୍ଲଚ୍ ଛାଡ଼ିଲି। ଯେତିକି ଦରକାର ଆପଣ ସେତିକି କ୍ଲଚ୍ ଛାଡ଼ିପାରିବେ। ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ଧୀରେ ଧୀରେ କ୍ଲଚ୍ ଛାଡ଼ିକି ଧୀରେ ଧୀରେ ଆକ୍ସିଲର ଦେଲେ ଆପଣଙ୍କର ଗାଡ଼ି ଗଡ଼ିବ। ପୁଣି କ୍ଲଚ୍ ବ୍ରେକ୍ କରି ରଖିପାରିବେ। ଆଗରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଟିକେ ହେଇଯାଇଛି ବୋଧେ, ଯାହା ଜଣାପଡ଼ୁଛି। ତେଣୁକରି ବାଁକୁ ସବୁ ଗାଡ଼ି ଯାଉଛନ୍ତି। ଆପଣମାନେ ମୋ ଗୋଡ଼କୁ ଦେଖନ୍ତୁ, କେମିତି ଆକ୍ସିଲର ଦେଉଛି, କେମିତି କ୍ଲଚ୍ ଛାଡ଼ୁଛି। ଯେଉଁ ଜାଗାରେ ମୁଁ ଗିଅର ଲଗେଇବି, ଆପଣଙ୍କୁ କହିଦେବି। ଏଠି ଗାଡ଼ି ଧକ୍କା ହେଇଯାଇଛି, ବାବାରେ, ଏଠି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଧୀରେ ଧୀରେ ଆକ୍ସିଲର ଦେଉଛି। ଦେଖନ୍ତୁ, ଏବେ ଜାମ୍ ଟିକେ ଖୋଲିଗଲା। ଟିକେ ସ୍ପିଡ଼ କରିକି 2 ପକେଇଲି, ଆକ୍ସିଲର ଦେଲି, କ୍ଲଚ୍ ଛାଡ଼ିଲି। ପୁଣି ଟିକେ ସ୍ପିଡ଼ କରିକି 3 ନମ୍ବର ପକେଇଲି, ଆକ୍ସିଲର ଦେଲି, କ୍ଲଚ୍ ଛାଡ଼ିଲି। ବୁଝିପାରିଲେ ତ? ଜାମ୍ ଏରିଆରେ ଏହିପରି ଭାବରେ ଆପଣ ଚଲାଇ ପାରିବେ। ଆପଣଙ୍କର ଯେତିକି ଦରକାର ସେତିକି ଆକ୍ସିଲେଟର ଦେବେ। ଯେଉଁ ଜାଗାରେ ରଖିବାକୁ ଚାହିଁବେ, ଧୀରେ ବ୍ରେକ୍ ମାରିପାରିବେ ମଧ୍ୟ, ଧୀରେ ବ୍ରେକ୍ ମାରିପାରିବେ। ଯେତିକି ଦରକାର ସେତିକି ଆପଣ ବ୍ରେକ୍ ୟୁଜ୍ କରିପାରିବେ। ଯଦି ବି ଆପଣ ଗାଡ଼ି ସ୍ଲୋ ହେଇଯାଏ, ଆପଣ ପୁଣି କ୍ଲଚ୍ କରିକି ଗିଅର୍ କମେଇ ପାରିବେ। ଗିଅର୍ ଗୋଟେ କମେଇ ଦେଲି। ଦେଖନ୍ତୁ, ଯେହେତୁ ମୋର ଆଉ ଆକ୍ସିଲେଟର ଦେବାକୁ ପଡ଼ିଲାନି, କ୍ଲଚ୍ କରିଦେଇଛି, ତଥାପି ମୋର ଗାଡ଼ି ଗଡ଼ୁଛି। ମୋର ଯେତିକି ଦରକାର ମୁଁ ସେଇ ଅନୁସାରେ ବ୍ରେକ୍ ଉପରେ ଗୋଡ଼ ରଖିଛି। ଟିକେ ସ୍ପିଡ଼ କରିବାର କଥା, ଦୁଇରେ ଅଛି ବର୍ତ୍ତମାନ, ଦୁଇରେ ଅଛି। ଧୀରେ ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ଆପଣମାନେ ଦେଖିପାରୁଥିବେ ପୁରା ଜାମ୍ ଅଛି। ଏହିପରି ଭାବରେ ଆପଣ ଚଲେଇ ପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।